ହ୍ୟାଲୋ, ହାଏ, ନମସ୍କାର। ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MP ଭ୍ଲଗ୍ସକୁ। ଆଉ ବହୁତ ଦିନ ହେଲା ଭ୍ଲଗ୍ ଆସୁନଥିଲା, କାହିଁକି ନା ଟାଇମ୍ ହେଉନଥିଲା ଭ୍ଲଗ୍ କରିବା ପାଇଁ, ବହୁତ କାମ ରହିଛି। ଆଜି ଫାଇନାଲ୍ ବାହାରିଲୁ ଆମେ କିଛି ଚାରିଟା ସାଙ୍ଗ ବାହାରିଲୁ ବୁଲିବା ପାଇଁ। ଆଜି ଆମେ ଯାଉଛୁ ମୟୂରଭଞ୍ଜର ଭୀମକୁଣ୍ଡ। ଆଉ ଚାଲନ୍ତୁ ଯିବା, ସେଠିକା ଏନ୍ଜୟ କରିବା, ଆପଣମାନଙ୍କୁ ଏନ୍ଜୟ କରାଇବା। ଆଉ ଏଇ ପାଗରେ ଯିବାଟା ଯେଉଁ ମଜା ଅଛି, ବର୍ଷା ପାଗ, ଟିକେ ଟିକେ ବର୍ଷା ହେଉଛି, ଯେଉଁ ମଜା ଆଉ ସୁନ୍ଦର ସୁନ୍ଦର ଭ୍ୟୁ ଦେଖିବା ପାଇଁ ମିଳିବ। ଚାଲନ୍ତୁ ଯିବା। ଆଉ ଯିବା ପୂର୍ବରୁ ଗୋଟେ ଜିନିଷ ଦେଖାଉଛି। ଏଇଠି ଆମର ରହିଲା ଟ୍ରାଇପଡ଼, କ୍ୟାମେରା, ଏଟା ଫ୍ଲାସ୍, ଆଉ କିଛି ଫଟୋ ସୁଟ୍ ହେବ ଆଉ କିଛି ରିଲ୍ସ ବନାଯିବ। ଚାଲନ୍ତୁ ଯିବା, ଫୁଲ୍ ଏନ୍ଜୟ କରିବୁ। ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ ଅଛ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଅଲ୍ କରିଦିଅ, କାହିଁକିନା ସର୍ବପ୍ରଥମେ ମୋ ଭିଡ଼ିଓ ପାଇବା ପାଇଁ। ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା। ବହୁତ ପଣସ ପଚିକି, ମାନେ ପାଚିକି ଖସି ପଇଲା, ହେଲା, ପଚିଗଲା। ମୋତେ କହିଲେ ଆସିକି ନେଇଯିବ। ମୋ ଟାଇମ୍ ତ ସିନା ହେଲେ ଆସିକି ନେବି। ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଥିଲା ଗୋଟେ। ଠାକୁରମୁଣ୍ଡା ମାର୍କେଟ ଆଉ। ଠାକୁରମୁଣ୍ଡା ମାର୍କେଟ ଲେଫ୍ଟ ଆଉ। ହେଲିକପ୍ଟର ଖାଲି ଧରିଲାଣି। ଆଜି ଟ୍ରାକ୍ଟର ପାଖରେ ଠିଆ ହେଇଛି ପିଲାଟାକୁ ପଚାରିବା। ତା ପାଖକୁ ଯିବା। ଭାଇ, ଭୀମକୁଣ୍ଡ ଆଉ କେତେ କିଲୋମିଟର ଭଳିଆ ହବ?
ସେପଟେ ଗୋଟେ ପୁଲ ହେଇଯାଇଛି, ମୁଁ ଆଜି ଦେଖୁଛି। ସେପଟେ
ମାନେ ଯୋଉ ସେଇପଟେ ଯୋଉ ରୁଟଟା ଥିଲା ନା କାଳେ ସେଇଟା ପାଇଁ।
ସେ ଆମର ଏଟା ଆମର ହେଉଛି ଏଟା ମୟୂରଭଞ୍ଜର, ସେପଟଟା କେଉଁଝର। ନଈ ସେପଟଟା କେଉଁଝର। ହଁ, ନଈ ଏପଟେ ହେଉଛି ମୟୂରଭଞ୍ଜ, ନଈ ସେପଟେ କେଉଁଝର।
ତ ଆମର ମୟୂରଭଞ୍ଜରେ ଯାଉନି?
କେଉଁଟା ମୟୂରଭଞ୍ଜ ଯାଉଛି? ଏଇଟା ମୟୂରଭଞ୍ଜରେ, ହଁ, ସେପଟଟା କେଉଁଝରରେ।
ଭୀମକୁଣ୍ଡ କେଉଁଝର ରୋଡ ଦେଖ।
ଦୁଇଟା ପରା କହୁଛି, ଏପଟଟା ମୟୂରଭଞ୍ଜରେ, ସେପଟଟା କେଉଁଝରରେ। କେଉଁଝର। ଏବେ ଏତେ ଲୋକ ନାହାନ୍ତି, ମାନେ ପିକନିକ୍ ଟାଇମ୍ରେ ଅଧିକ ଲୋକ ଆସନ୍ତି।
ଏଇ ଦେଖିବା ଟାଇମ୍ରେ ଭଲ, ପିକନିକ୍ ଟାଇମ୍ରେ ଆସିବା ଭଲ। ଭିଡ଼ ହେଇଥିବେ ଭଲ ଲାଗିବନି, ମାନେ ଭଲ ଲାଗିବ ତ ରିସ୍କ ଅଧିକ ନା କାଳେ। ଚାଲ ଯୋଉପଟେ ଅଛି। କାଳିଆ ହିରୋ ହାଇଟ୍ ହେଇଯାଉଛି। ସେଇଟା କହିଲେ ଯୋଉ ଆମ ସ୍ୱାଗତମ ଯୋଉ ଲେଖା ଅଛି ନା, ସେଇ ମାଟି।
ଫାଇନାଲି ଆସି ଆମେ ପହଞ୍ଚି ଯାଇଛୁ ଆମେ ଭୀମକୁଣ୍ଡରେ। ଆମେ ବର୍ତ୍ତମାନ ଅଛୁ ମୟୂରଭଞ୍ଜ ସାଇଡ଼୍ରେ। ଆଉ ନଈ ସେପଟରେ ଆମର ଅଛି କେଉଁଝର, ଆମେ ଅଛୁ ଡିଷ୍ଟ୍ରିକ୍ଟରେ। ଦେଖିପାରୁଛି, ମାନେ ଏତେ ସୁନ୍ଦର ଭ୍ୟୁ, ଆପଣ ବି ମାନେ ବିଲିଭ୍ କରିବେନି। ଆଉ ଯେଉଁମାନେ ଆସିଛନ୍ତି ବି ଦେଖିଥିବେ। ଆଉ ଆମେ ଆସି ଯେଉଁ ସିଜିନ୍ରେ, ଏଇ ସିଜିନ୍ରେ ବହୁତ ପାଣି, ନଦୀରେ ବହୁତ ପାଣି ଅଛି, ଦେଖିପାରୁଥିବେ। ପାଖକୁ ଯାଇକି ଦେଖାଉଛି ଆପଣମାନଙ୍କୁ। ସେପଟେ ଯିବା ଯେ ଲେଟ୍ ହେବ, କିନ୍ତୁ ଆ ପଟେ ବୁଲିକି ଯାଇତେ ପଡ଼ିବ। ମୁଁ ଯାଇନାହିଁ, କିନ୍ତୁ ସେପଟେ ବୁଲିକି ଯାଇତେ ପଡ଼ିବ। ସେପଟେ ଗୋଟେ ମୂର୍ତ୍ତି ବି ଅଛି, ସେପଟେ ଭୀମ ମୂର୍ତ୍ତି ଅଛି। ସେପଟେ କ'ଣ ଅଛି କିଆଁ? ଯିବା ନା ତାହେଲେ ଆମେ ଗୋଟେ କାମ କରିବା, ଏପଟେ ଯିବା, ଏଇଟା ବୁଲି ଆସିବା, ଏଇଟା ବୁଲି ଆସିକି ତା ଯିବା ସେପଟକୁ ଆଉ।
ସେ ଷ୍ଟାର୍ଟ ମାରିଦେଲା।
ଟାଇମ୍ ଦେଇଦେଇଥିଲା।
ଟାଇମଟା ବଜା ଆଉଥରେ ହେଲା।
ସେ ଟାଇମର ମାରିବୁ।
ରେଡି।
1, 2, ଏଟା ତ ଟାଇମିଂ ଅଛି।
ଟାଇମ୍ ଦିଆହେଇଛି।
3, 2, 1।
ସବୁ ତ ମତେ ଧରେଇଛୁ, ଆରେ ପଚାରୁଛୁ ବ୍ୟାଗ ଆଣୁଛୁ।
ଏଇଟା ଆମ ବର୍ଡର। ହଁ, ଏଇଟା ବର୍ଡର। ଏଇଟା ସେପଟ ଆମେ ଥିଲୁ ବର୍ତ୍ତମାନ ସେପଟେ ମୟୂରଭଞ୍ଜରେ, ଏବେ ପଳେଇ ଆସିଛୁ, ଆମେ କେଉଁଝରରେ ଅଛୁ। ଏଇଟା ବ୍ରିଜ୍, ଏପଟେ ସେପଟେ ବର୍ଡର ମଝିରେ ଆମେ ଅଛୁ। ଆମେ ବର୍ତ୍ତମାନ ସେଇଠି ଥିଲୁ, ଏବେ ଏପଟେ ବୁଲିକି ଆମେ ଆସିକି ପହଞ୍ଚିଯାଇଛୁ କେଉଁଝରରେ। ଏଇଟା ପୋଲ ପାର ହେଲା ହେଇସାରିଲା ପରେ ଆମେ ଯିବୁ ସେ ମୁଣ୍ଡକୁ। ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଯାଉଛୁ। ଆମେ ଆସିଥିଲୁ ଭୀମକୁଣ୍ଡ। ଭୀମକୁଣ୍ଡର ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆମର ଯେଉଁ ଭୀମକୁଣ୍ଡ ଯେଉଁ ଗୋଟେ ପିକନିକ୍ ସ୍ପଟ୍, ଆମେ ବୁଲି ସାରିଛୁ। ଏବେ ଆମେ ଆସିକି ପହଞ୍ଚିଯାଇଛୁ କେଉଁଝର। କେଉଁଝର ପଟେ ଆମେ ଆସିକି ବୁଲାବୁଲି କରିବା। ଦେଖିବା ଚାଲନ୍ତୁ କେଉଁଝର ପଟେ କେମିତି ଭ୍ୟୁ ଦେଖାଯାଉଛି। ଭୀମକୁଣ୍ଡ ବୁଲାବୁଲି ଚାଲିଛି ଆମର। ଆମେ ମୟୂରଭଞ୍ଜ ପଟଟା ବୁଲାବୁଲି ସାରି ଦେଇଛୁ, ଆମେ ପହଞ୍ଚି ଯାଇଛୁ ଏବେ କେଉଁଝର ପଟରେ ଯାଉଛି। କେଉଁଝର ପଟରେ କେମିତି ଭୀମକୁଣ୍ଡ କେମିତି ଭ୍ୟୁ ଦେଖାଯାଉଛି ଆପଣମାନଙ୍କୁ ଦେଖେଇବା, ଚାଲନ୍ତୁ ଯିବା। ଆମେ କେଉଁଝର ଭୀମକୁଣ୍ଡ ଗେଟ୍ ପାଖରେ ପହଞ୍ଚିଯାଇଛୁ କେଉଁଝର ପଟେ। ଚାଲନ୍ତୁ ବୁଲାବୁଲି କରିବା। ଏପଟେ ବହୁତ ଭଲ ଲାଗୁଛି ନୁହଁ? ସ୍ଲୋ କରିବେ। କିଛି ଟିକେଟ୍ ଫିକେଟ୍ କଟା ହେଉଛି କି? କାଟିଦିଅ।
କେତେ ଟଙ୍କା?
ଦେଇଦିଅ, କାଟିଦିଅ। 10 ଟଙ୍କା ଲେଖା, 20 ଟଙ୍କା ଚେଞ୍ଜ।
ଗୋଟେ 20 ଟଙ୍କା ଦୂର ହେଲାଣି, 10 ଟଙ୍କା ଏବେ ପଇସା।
10 ଟଙ୍କା ଦେ ସେଟା। ବୋତଲଟା ଆଣିଥିଲେ ଭଲ ହେଇଥାନ୍ତା।
ବୋତଲ ରଖିନାହାନ୍ତି। ପାଣି କୋଉଠି ପିଇବା?
ପାଣି ଚାଲୁଛି ନା ନ ଚାଲୁଛି, ଚାଲ ସିଆଡ଼େ ବୁଲି ଆସିବା, ଚାଲ ଆଗେ। ଶୋଷ ଲାଗିଲା।
ଚଢ଼ିଯିବ ବାଳ ଏଠି।
ଏପଟେ ବି ଗୋଟେ ମୂର୍ତ୍ତି ଅଛି ନା, ଏଇଠି ଗାଡ଼ି ବାହାର କରୁଛନ୍ତି। ଏଇଠି ସାଇଡ୍ କରିଦେ।
ହେଲମେଟ୍ ନେବାନି କିନ୍ତୁ ପଇସା ନେଇଛି।
ହେଲମେଟ୍ ଚୋରି ହେଲେ ପଇସା ଦିଅ।
ପଇସା ହେଲମେଟ୍ ପଇସା।
ଛାଇରେ ରଖିଲୁ, ଛାଇକି ରଖ। ସେଇ ଟିକେଟ୍ ଦେଖିବା, କେତେ ଥର ଟିକେଟ୍ କାଟିବୁ। ଆସ। ସେପଟେ ଭୀମକୁଣ୍ଡ ମୟୂରଭଞ୍ଜ ପଟେ ବୁଲିକି ପଳେଇ ଆସିଲୁ। ଆମେ ଆସିକି ପହଞ୍ଚି ଯାଇଛୁ କେଉଁଝର ପଟେ। ଦେଖିପାରୁଥିବେ ଆମ ପିଲା ପାଣି ପିଉଛନ୍ତି, ମୁଁ ଏଠି ଛିଡ଼ା ହେଇକି ଭିଡ଼ିଓ ବନାଉଛି। ଏଇଟା ଗେଟ୍ ରହୁଛି ଆମ କେଉଁଝର ଭୀମକୁଣ୍ଡ ପାଇଁ। ଏ ଗେଟ୍ ଆଗରୁ ଗୋଟେ ଗେଟ୍ ଥିଲା, ଟିକେଟ୍ କାଟିକି ଆସିଲୁ। ଆମେ ଏବେ ଅଛୁ କେଉଁଝର ଡିଷ୍ଟ୍ରିକ୍ଟର ଭୀମକୁଣ୍ଡ ଗେଟ୍ ପାଖରେ। ଜଷ୍ଟ ଏଣ୍ଟ୍ରି କରିବୁ ଭିତରକୁ। ଏପଟେ ଆମ ପିଲା ଗୁଡ଼ା ସେଠି ପାଣି ଫାଣି ପିଉଛନ୍ତି। ଚାଲନ୍ତୁ ଯିବା ଭିତରୁ ବୁଲିବା ଆଉ ଭଲ ଭଲ ଭ୍ୟୁ ଆପଣମାନଙ୍କୁ ଦେଖିବା। ଭାଇ, ଟିକେଟ୍ ଫିକେଟ୍ କିଛି କଟା ହେଉଛି ବୋଧେ? ସେଠି କଟା ହେଲା ଆଜ୍ଞା, ପାର୍କିଂ ପାଇଁ। ଏଠି ଭିତରକୁ ଯିବା ପାଇଁ ଟିକେଟ୍ କେତେ ରେଟ୍ ରହୁଛି? ଠିକ୍ ଅଛି, କାଟିଦିଅ ଟିକେଟ୍। ଆମର ଏଇଟା ଆମର କେଉଁଝର ଡିଷ୍ଟ୍ରିକ୍ଟ ଯାଉଛି ନା, ସେପଟଟା ମୟୂରଭଞ୍ଜ। ସେପଟ ଟିକେଟ୍ ଫିକେଟ୍ କିଛି ବ୍ୟବସ୍ଥା ନାହିଁ। ହଉ ଠିକ୍ ଅଛି, ଟିକେଟ୍ କାଟିଦିଅ। ଏଠି ସିଗ୍ନେଚର୍ ମାରିତେ ପଡ଼ିବ ବୋଧେ। ଦିଅ ମାରିଦିଅ, ସିଗ୍ନେଚର୍ ମାରିଦିଅ। ଚାରିଟା ଟିକେଟ୍ କାଟ।
ମୋବାଇଲ ନମ୍ବର ମାରିବୁ ସମସ୍ତଙ୍କ ମୋବାଇଲ।
ଆମର ମାରିଦିଅ। ବର୍ତ୍ତମାନ ଆମର ଟିକେଟ୍ କଟା ଚାଲିଛି ଏଠି। ଟିକେଟ୍ କାଟିକି ଆମେ ଏଣ୍ଟ୍ରି କରିବୁ ଆମର କେଉଁଝର ଡିଷ୍ଟ୍ରିକ୍ଟର ଭୀମକୁଣ୍ଡ ପଟେ। ଚାଲନ୍ତୁ ଯିବା ଭିତରୁ ବୁଲାବୁଲି କରିବା, କେମିତି କ'ଣ ଅଛି ଭ୍ୟୁ ଆପଣମାନଙ୍କୁ ଦେଖିବା। ମାନେ ଗୋଟେ ସେ କ'ଣ ଆମେ ଅଧିକ ଲୋକ ଅଛନ୍ତି ନା କ'ଣ? ଆସ ଆସ। ଟିକେ ଭିତରକୁ ଏଣ୍ଟ୍ରି କରିସାରିଛୁ, ଏବେ ବୁଲାବୁଲି କରିବା। ହଁ, 10 ଟଙ୍କା ଦେଇଛୁ ମାନେ ଟଏଲେଟ୍ ୟୁଜ୍ କରିବୁ ନା। ଫାଷ୍ଟ ଟିକେଟ୍ କାଟିଛନ୍ତି ଗାଡ଼ି ପାର୍କିଂ 10 ଟଙ୍କା ଗୋଟେ ବାଇକ୍, ଆଉ ଏପଟେ ହେଉଛି ବୁଲାବୁଲି ପାଇଁ ଜଣକା 10 ଟଙ୍କା।
ଗୋଟେ ମୁଁ ଶିବ ମୂର୍ତ୍ତି କରିବି 20 ଟଙ୍କା ଲେଖା ମାଗିବା ଯାଉଛି।
ମାନେ ଖାଲି ଏଇ ଘରଟା ପାଇଁ, ମାନେ ଏଇ ଜାଗାଟା ପାଇଁ ମାନେ 10 ଟଙ୍କା। ନା ନା, ଭଲ ଏପଟଟା ଟିକେ ଭଲ ଲାଗୁଛି। କାହିଁ କହିଲୁ, ଗୋଟେ ଟିକେ ଏଇ ପ୍ଲେସ୍ଟା ନା, ଏଇଟା ଭଲ ଲାଗୁଛି। ବୁଲାବୁଲି ସହିତ ପୁରା ଫଟୋ ସୁଟ୍ ଚାଲିଛି। ମାନେ ଅଧିକ ଲୋକ ନାହାନ୍ତି, ଅଳ୍ପ ଲୋକ ଅଛନ୍ତି। ଏଇ ସିଜନରେ ଲୋକ ଅଳ୍ପ ଆସନ୍ତି, ଆଉ ନ୍ୟୁ ଇୟର୍ରେ ଆଉ ମକର ଟାଇମ୍ରେ, ରଜ ଟାଇମ୍ରେ ବହୁତ ଲୋକ ଆସନ୍ତି ଏଠି ବୁଲାବୁଲି କରିବା ପାଇଁ। ତଥାପି ବହୁତ ଲୋକ ଅଛନ୍ତି ଏଠି ଅଛନ୍ତି। ସେ ଉପରେ ବି କିଛି ଲୋକ ଅଛନ୍ତି, ଦେଖିପାରୁଥିବେ।
ଗରମ ଅଛି ନା ତାହେଲେ?
ତାତିଗଲାଣି। ଖତରନାକ ଉଡ଼ିବ କହିଲି ପରା, କିଛି ଏଡିଟିଂ କରିବାନି, ପୁରା ଡାଇରେକ୍ଟ ନ୍ୟାଚୁରାଲ ପୋଷ୍ଟ କରିବୁ, ଆଉ କିଛି ଦରକାର ନାହିଁ।
ଧ, ମୁଁ ଟିକେ ଦେ।
ଏଠି ଏବେ କରୁ।
ଏଇ ଦେଖନ୍ତୁ, ଏଇଟା ଆମ ଘର। କୋଉଠି ଗୀତ ଅଛି? ଏ ଉପରେ ବନେଇବା, ଉପରେ ବନେଇବା। ହଁ।
ନିହାତି ଭାଇ, ପୁରା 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 କାଚ।
Please like and share.
Thank you ଭାଇ।
ସେଇଠୁ।
ଆମର ଭୀମକୁଣ୍ଡ ବୁଲାବୁଲି ସରିଲା, ଏବେ ଚାଲିଲୁ ଆମେ ଘରକୁ। ଦେଖା ହବ ପୁଣି ନେକ୍ସଟ ବ୍ଲଗ୍।